Welcome ପିଲାମାନେ, ଆଜି ମୁଁ ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ନଚେତ୍ ସୂଚନାଟି ତୁମେମାନେ ସମ୍ପୂର୍ଣ୍ଣ ଜାଣିପାରିବ ନାହିଁ। ହଁ ପିଲାମାନେ, ଆଉ ହେବ ନାହିଁ ସମେଟିଭ୍ ପରୀକ୍ଷା। ଏହି ଯେଉଁ ସମେଟିଭ୍ ପରୀକ୍ଷା ସମ୍ବନ୍ଧରେ ସୂଚନା ରହିଛି, ତାହା ସମ୍ପୂର୍ଣ୍ଣ ସତ୍ୟ। ସୂଚନା ସମ୍ବନ୍ଧରେ ଆଲୋଚନା କରିବା ଆଗରୁ ସୂଚନା କ'ଣ ରହିଛି ଆଗ ପଢ଼ି ନେବା। ଦେଖ, ରହିଛି କ'ଣ? ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। 2023 ପୁରୁଣା ଢାଞ୍ଚାରେ ହେବ ପରୀକ୍ଷା। ଅର୍ଥାତ୍ ଏଇ ଯେଉଁ 2022 ବର୍ଷ ଚାଲିଛି, ଏଇ ବର୍ଷ ସମେଟିଭ୍ ପରୀକ୍ଷା ହେଉଛି ପିଲାମାନଙ୍କର, ଦଶମ ଶ୍ରେଣୀ ପିଲାଙ୍କର ଏବଂ ନବମ ଶ୍ରେଣୀ ପିଲାଙ୍କର ମଧ୍ୟ ସମେଟିଭ୍ 2 ପରୀକ୍ଷା ଚାଲିଛି। ଦଶମ ଶ୍ରେଣୀ ପିଲାଙ୍କର ମଧ୍ୟ ସମେଟିଭ୍ 2 ପରୀକ୍ଷା ହେବ। ଠିକ୍ ସେଇଭଳି ପର ବର୍ଷ 2023ରେ ଆଉ ସମେଟିଭ୍ ପରୀକ୍ଷା ହେବ ନାହିଁ। କ'ଣ ହେବ ତାହେଲେ? 2023ରେ ପୁରୁଣା ଢାଞ୍ଚାରେ ଯେଉଁଭଳି ଆଗରୁ ହେଉଥିଲା, କରୋନା ପୂର୍ବରୁ ଯେଉଁଭଳି ପରୀକ୍ଷା ହେଉଥିଲା, ବର୍ଷକୁ ଗୋଟିଏ ଥର ପରୀକ୍ଷା ହେଉଥିଲା ବା ହାଫ୍ ଇୟର୍ଲି ପରୀକ୍ଷା ହେଉଥିଲା ଏବଂ ବୋର୍ଡ଼ ପରୀକ୍ଷା ହେଉଥିଲା, ସେଇଭଳି ଦୁଇଟି ପରୀକ୍ଷା ହେବ। ଆଉ ଯେମିତି ପ୍ରତି ଥର formative 1, formative 2, formative 3, formative 4 ଓ ସମେଟିଭ୍ 1, 2 ଏଭଳି ପରୀକ୍ଷା ହେବ ନାହିଁ। କ'ଣ ରହିଛି ତାହେଲେ ଦେଖିନେବା। ବର୍ଷକୁ ଗୋଟିଏ ବୋର୍ଡ଼ ପରୀକ୍ଷା ହେବ, ନିଷ୍ପତ୍ତିକୁ ଆପଣେଇବ ଓଡ଼ିଶା। ବୋଧେ ଓଡ଼ିଶାରେ ମଧ୍ୟ ଏଇଭଳି ନିୟମ ଲାଗୁ କରାଯିବ ବୋଲି ସୂଚନା ମଧ୍ୟ ରହିଛି। ଆଗ ପଢ଼ି ନେବା। ଭୁବନେଶ୍ୱର, 2022-23 ଶିକ୍ଷାବର୍ଷ ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଏକକ ବୋର୍ଡ଼ ପରୀକ୍ଷା କରାଯିବା। ଚଳିତ ଶିକ୍ଷାବର୍ଷ ପରି ଆଉ ଦୁଇଟି ପରୀକ୍ଷା ଯଥା ଟର୍ମ 1, ଟର୍ମ 2 କରାଯିବ ନାହିଁ, ବରଂ ପୁଣି ଥରେ ପୁରୁଣା ପଦ୍ଧତି ଆପଣେଇବାକୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଯୋଜନା ପ୍ରସ୍ତୁତ କରିଛି, ଯାହାକୁ ଆଧାର କରି ଓଡ଼ିଶାରେ ମଧ୍ୟ ଦୁଇ ବୋର୍ଡ଼ ଯଥା ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ମଧ୍ୟ ସମାନ ପନ୍ଥା ଆପଣେଇବାକୁ 2 ଦିନ ତଳେ ଅନୁଷ୍ଠିତ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ବ୍ୟାପକ ଆଲୋଚନା ହୋଇସାରିଛି। ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ସିଲାବସ୍ ପଢ଼ାଯିବା ସହ ପୂର୍ବ ପଦ୍ଧତି ଅନୁଯାୟୀ ପରୀକ୍ଷା କରିବାକୁ ରୂପରେଖ ପ୍ରସ୍ତୁତ ହୋଇଛି। ଯେଭଳି ଆମେ 30% ରିଡ୍ୟୁସନ୍ ହୋଇଥିଲା କୋର୍ସ, ସେଇଭଳି ଆଉ କିଛି କରାଯିବ ନାହିଁ। ସମ୍ପୂର୍ଣ୍ଣ କୋର୍ସ ପଢ଼ାଯିବ ଏବଂ ସମ୍ପୂର୍ଣ୍ଣ କୋର୍ସ ଅନୁସାରେ ପରୀକ୍ଷା କରାଯିବ। ତାହେଲେ ଦେଖିବା ତ କ'ଣ ହେଇଛି। କରୋନା ଯୋଗୁଁ 2 ବର୍ଷ ହେଲା ପିଲାଙ୍କର ପାଠପଢ଼ା ବହୁତ ପରିମାଣରେ ପ୍ରଭାବିତ ହୋଇଥିଲେ ହେଁ ଯେଉଁଥିପାଇଁ ମୋଟ ସିଲାବସ୍ ପଢ଼ାଯିବା ପରିବର୍ତ୍ତେ 30% ସିଲାବସ୍ କାଟଛାଣ୍ଟ କରାଯାଇଥିଲା, ଶିକ୍ଷା ପ୍ରଦାନ କରାଯାଇଥିଲା ଏବଂ ସେହି ଅନୁଯାୟୀ ପରୀକ୍ଷା ମଧ୍ୟ କରାଯାଉଛି। ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 2021-22 ଶିକ୍ଷାବର୍ଷରେ ଦୁଇଟି ପରୀକ୍ଷା କରାଯାଇ ପାଠପଢ଼ାକୁ ଅଧିକ ସରଳ କରାଯାଇଥିଲା। ସିବିଏସ୍ଇ ପକ୍ଷରୁ ନଭେମ୍ବର ଓ ଡିସେମ୍ବର ମାସରେ ମଲ୍ଟି ଚଏସ୍ ଫର୍ମାଟ୍ ଟର୍ମ 1 ପରୀକ୍ଷା ହୋଇଥିବା ବେଳେ ଏପ୍ରିଲ 26ରୁ ଟର୍ମ 2 ପରୀକ୍ଷା କରାଯିବ। 2020 ଜାତୀୟ ଶିକ୍ଷାନୀତି ଆଧାରରେ ଦୁଇଟି ପରୀକ୍ଷା ଢାଞ୍ଚା ଜାରି ରହିବ ବୋଲି ଆକଳନ କରାଯାଉଥିଲା। ମାତ୍ର ଏବେ କୌଣସି ପରିବର୍ତ୍ତନ ନ କରିବାକୁ ବୋର୍ଡ଼ ନିଷ୍ପତ୍ତି ନେଇଛି, ଯାହାକି ପୂର୍ବ ବର୍ଷ ସରି ପର ବର୍ଷଠାରୁ ଲାଗୁ କରାଯିବ। ପୂର୍ବ ଢାଞ୍ଚା ଅନୁଯାୟୀ ଏକକ ବୋର୍ଡ଼ ପରୀକ୍ଷା ସପକ୍ଷରେ ଅଂଶୀଦାରମାନେ ମତ ପ୍ରକାଶ କରିଥିଲେ। ଯେଉଁମାନେ ରହିଛନ୍ତି, ସେମାନେ ସବୁ ମତ ଦେଇଥିଲେ ଯେ ସଭାରେ ଯେ ପୁରୁଣା ଢାଞ୍ଚାରେ ପରୀକ୍ଷା କରାଯାଉ। ଏବେ ସ୍ଥିତିରେ ସୁଧାର ଆସିଛି, କରୋନା ସ୍ଥିତିରେ ସୁଧାର ଆସିଛି ମଧ୍ୟ। ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇସାରିଲାଣି। 2022 ଶିକ୍ଷାବର୍ଷ ସ୍ୱାଭାବିକ ଅବସ୍ଥାକୁ ଫେରୁଥିବାରୁ ସମ୍ପୂର୍ଣ୍ଣ 100% ସିଲାବସ୍ ପିଲାଙ୍କୁ ଶିକ୍ଷା ଦିଆଯିବ। ସିଆଇଏସ୍ସିର ବୋର୍ଡ଼ ମଧ୍ୟ ସମାନ ଢାଞ୍ଚା ଆପଣେଇବାକୁ ନିଷ୍ପତ୍ତି ନେଇଛି। ତେଣୁ ସିବିଏସ୍ଇ ବୋର୍ଡ଼ ଆଧାରରେ ଓଡ଼ିଶା ବୋର୍ଡ଼ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ସିଲାବସରେ ପିଲାଙ୍କୁ ପଢ଼ାଇବା ପାଇଁ ରୂପରେଖ ପ୍ରସ୍ତୁତ କରିସାରିଛି। ଅର୍ଥାତ୍ ଓଡ଼ିଶା ବୋର୍ଡ଼ ଯେଉଁ ସିବିଏସ୍ଇ ରହିଲା ବା ବିଏସ୍ଇ ରହିଲା, ସେ ମଧ୍ୟ ସେଇଭଳି ଢାଞ୍ଚାକୁ ଆପଣେଇବ। ଅର୍ଥାତ୍ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ କରୋନା ସ୍ଥିତିରେ ଉନ୍ନତି ଆସିଥିବାରୁ ପିଲାଙ୍କୁ ସମ୍ପୂର୍ଣ୍ଣ ସିଲାବସରେ ଶିକ୍ଷା ଦେବାକୁ ନିଷ୍ପତ୍ତି ହୋଇଛି। କେବେଠାରୁ ପାଠପଢ଼ା ଆରମ୍ଭ ହେବ, କେବେ ପରୀକ୍ଷା କରାଯିବ, ଦଶମ ଓ ଦ୍ୱାଦଶ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା କେଉଁ ସମୟରେ ଅନୁଷ୍ଠିତ ହେବ, ସେସବୁକୁ ନେଇ ବ୍ୟାପକ ଆଲୋଚନା ହୋଇଛି। ଯେହେତୁ ସିବିଏସ୍ଇ ପୁଣି ଥରେ ଏକକ ବୋର୍ଡ଼ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଉଛି, ତେଣୁ ଆମେ ମଧ୍ୟ ସମାନ ପନ୍ଥା ଆପଣେଇବୁ। ଆମେମାନେ ବିଏସ୍ଇ ମଧ୍ୟ ସେହି ସମାନ ପନ୍ଥା ଆପଣେଇବାକୁ ଚିନ୍ତା କରିଛି। ଏନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦିଆସାରିଛି। ଅନୁମତି ମିଳିବା ପରେ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯିବ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବାକୁ ପରାମର୍ଶ ଦିଆଯାଇଛି। ତେଣୁକରି ପିଲାମାନେ, ତୁମେମାନେ ଏଥରକ ଯାହା ତ ପରୀକ୍ଷା ଦେବେ, 2022ରେ ଯେଉଁ ଫର୍ମେଟିଭ୍ ଚାଲିଛି ବା ଯେଉଁ ସମେଟିଭ୍ ଆସେସମେଣ୍ଟ ଚାଲିଛି, ସେହି ଅନୁସାରେ ପିଲା ପରୀକ୍ଷା ହେବ। ଏ ବର୍ଷ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ ପର ବର୍ଷ ଯେଉଁମାନେ ବର୍ତ୍ତମାନ ନବମ ଶ୍ରେଣୀରେ ପଢ଼ୁଛ ବା ଅଷ୍ଟମ ସପ୍ତମ ରହିଛନ୍ତି, ସେମାନେ ଯେତେବେଳେ ପର ବର୍ଷ ପରୀକ୍ଷା ଦେବେ 2023 ପରଠାରୁ।
ପୁଣି ଯେଉଁ ପୁରୁଣା ଢାଞ୍ଚା ଆଗରୁ ଚାଲିଥିଲା, ସେଇ ଢାଞ୍ଚାରେ ପରୀକ୍ଷା କରାଯିବ ବୋଲି ବିଏସ୍ଇ ଚିନ୍ତା କରୁଛି। ଠିକ୍ ଅଛି ପିଲାମାନେ।